ରାୟଗଡ଼ା ଜିଲ୍ଲାର ୩ଟି ନିର୍ବାଚନ ମଣ୍ଡଳୀରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି। ରାୟଗଡ଼ା ଜିଲ୍ଲାର 884ଟି ବୁଥରେ କାଲି ମତଦାନ ହେବ। ମୋଟ 5304 ଜଣ କର୍ମଚାରୀ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରାୟଗଡ଼ା, ବିଷମକଟକ ଓ ଗୁଣପୁର ନିର୍ବାଚନ ମଣ୍ଡଳୀରେ 121 ସମ୍ବେଦନଶୀଳ ବୁଥ୍ ରହିଛି। ଆଉ ସେଭଳି 53ଟି ମାଓବାଦୀ ପ୍ରବଣ ତଥା ଅତି ସମ୍ବେଦନଶୀଳ ବୁଥ୍ ରହିଛି। 78ଟି ବୁଥ୍ ମୋବାଇଲ ନେଟୱାର୍କ ବିହୀନ। ମାଓବାଦୀ ପ୍ରଭାବିତ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ରାୟଗଡ଼ା, ମୁନିଗୁଡ଼ା ଓ ଚନ୍ଦ୍ରପୁର ଥାନା ଅଞ୍ଚଳରେ ଥିବା ସିଆର୍ପିଏଫ୍ 3 ବାଟାଲିୟନ ବ୍ୟତୀତ ବାହାର ଜିଲ୍ଲାରୁ 7 କମ୍ପାନୀ ସିଆର୍ପିଏଫ୍ ଆସିଛନ୍ତି। ସେଭଳି ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ସ୍ୱତନ୍ତ୍ର ଭାବେ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ନିୟୋଜିତ କରାଯାଇଛି।
हमारा रायगड़ा डिस्ट्रिक्ट से 3 असेंबली कॉन्स्टिट्यूएंसी आସୁଛି और 3 असेंबली कॉन्स्टिट्यूएंसी टोटल 884 बूथ्स ଅଛି। सो ସବୁ 880 बूथ्स, 4 बूथ्स ରେ ଆମର ପୋଲିସ ଡିପ୍ଲୟମେଣ୍ଟ ରହିବ। ସେଟା ପାଇଁ ଆମର ଅଲରେଡ଼ି ଡିପ୍ଲୟମେଣ୍ଟ ସରିଯାଇଛି। ଅଲରେଡ଼ି ସେମାନେ କାଲି ଗୁଣପୁର और ବିଷମକଟକ ବୁଥରେ ଡିପ୍ଲୟମେଣ୍ଟ ସରିଗଲା ଆଉ ଟ୍ୟାଗିଂ ବି ସରିଗଲା। ସେମାନେ ଅଲରେଡ଼ି ପୋଲ୍ ବୁଥ୍ ପହଞ୍ଚିଗଲେ। ଆଜି ରାୟଗଡ଼ା PS assembly constituency ଚାଲୁଛି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା।